ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନ ଆମେ ଆଉ ଗୋଟେ ବଢ଼ିଆ ସ୍କଲାରସିପ୍କୁ ଦେଖିବା, ଯେଉଁଟାକି ଆମର SBI ଆଶା ସ୍କଲାରସିପ୍। ଇଏ କାହାକୁ ମିଳିବ ନା ଆମର ନବମ ଆଉ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ରହିଛି ଏ ସ୍କଲାରସିପ୍। ଓକେ, ନବମ ଦଶମ ପାଇଁ ବୋଲିକି ତ ବର୍ତ୍ତମାନ ମୁଁ ଦେଖାଉଛି, କିନ୍ତୁ ଏଇଟା ପ୍ରକୃତରେ ଆମର ନବମ ଦଶମଠୁ ଆରମ୍ଭ କରିକି ଆମର +2, +3, ମେଡ଼ିକାଲ, ଇଞ୍ଜିନିୟରିଂ ସବୁ ପିଲାଙ୍କୁ ଏ ସ୍କଲାରସିପ୍ ମିଳିବ। କିନ୍ତୁ ଯେହେତୁ ଆମର ଓଡ଼ିଶା ଟପର୍ସ ଚ୍ୟାନେଲରେ ନବମ ଦଶମ ପିଲା ଅଛନ୍ତି, ସେଇଥିପାଇଁ ମୁଁ ନବମ ଦଶମ ପିଲାଙ୍କ ପାଇଁ ବର୍ତ୍ତମାନ ଯାହା ଯାହା ଦରକାର ସବୁକିଛି ଡିଟେଲ୍ ଉପରେ ଏଠି ଜଣେଇବି। ଆପଣ ଭଲ ଭାବରେ ଦେଖିବେ। ତା ବାଦେ ଆପଣଙ୍କର ମନରେ ଯଦି କିଛି ଡାଉଟ୍ ହେବ, କିଛି ଫୋନ୍ ନମ୍ବର ମଧ୍ୟ ମୁଁ ଦେଖେଇଦେବି, ସେ ଫୋନ୍ ନମ୍ବରରେ ମଧ୍ୟ ଆପଣ ପଚାରିବେ। ସବୁକିଛି ଠିକ୍ଠାକ୍ ଜାଣିଲା ପରେ ଯଦି ଇଚ୍ଛା ହେବ ଏ ସ୍କଲାରସିପ୍ ଆପଣ ଆପ୍ଲାଏ କରିବେ। ଓକେ, ତ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଯାଇକି ଗୁଗୁଲରେ ସର୍ଚ୍ଚ କରିବାକୁ ପଡ଼ିବ। କ'ଣ ସର୍ଚ୍ଚ କରିବେ ନା SBI ଆଶା ସ୍କଲାରସିପ୍ ବୋଲିକି ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଏଇଭଳିଆ ୱେବସାଇଟ୍ର ଲିଙ୍କ୍ ଆପଣଙ୍କ ପାଖକୁ ପଳେଇ ଆସିବ। ଆରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆସିଗଲା ଆମର ଏବାଉଟ୍ ଦ ପ୍ରୋଗ୍ରାମ, ମାନେ ପ୍ରୋଗ୍ରାମ ବିଷୟରେ ଡିଟେଲ୍ ଏଠି ଲେଖା ହେଇଛି, ଆମେ ଏଠୁ ଜାଣିବା। ତାପରେ ଆଉ ଟିକେ ତଳକୁ ଗଲେ ଦେଖନ୍ତୁ, ଆମର ଲେଖା ହେଲା SBI platinum jubilee ଆଶା ସ୍କଲାରସିପ 2025-26। ଓକେ, ଏଭଳିଆ ଲେଖା ହେଇଛି। ତ ସେ ବିଷୟରେ ଏଠି ଲେଖା ହେଇଛି, ଆପଣ ଏଠୁ ପଢ଼ିବେ ଯଦି ପଢ଼ିବେ। ଏଇଟା ଯେହେତୁ ଆପଣଙ୍କୁ କିଛି ଦରକାର ନାହିଁ, ମୁଁ ଏଇଟା ପଢ଼ିକି ଆପଣଙ୍କୁ ଶୁଣେଇବିନି। ତ ଏ ସ୍କଲାରସିପ୍ରେ ମୁଁ ଏବେ କହିଥିଲି ଆମର ସବୁ ପିଲା ଆପ୍ଲାଏ କରିପାରିବେ। କିଏ କିଏ କରିପାରିବେ? ଏଠି ଦେଖନ୍ତୁ, ଆମର ସ୍କୁଲ ପିଲା ଆପ୍ଲାଏ କରିପାରିବେ, ଅଣ୍ଡର ଗ୍ରାଜୁଏଟ୍ ପିଲା ଆପ୍ଲାଏ କରିପାରିବେ, ପୋଷ୍ଟ ଗ୍ରାଜୁଏଟ୍ ମାନେ ଯେଉଁମାନେ PG ବା MA ପଢ଼ୁଛନ୍ତି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ମେଡ଼ିକାଲ ପିଲା, IIT ପିଲା, IIM, ସବୁ ପ୍ରକାରର ପିଲା ଆମର ଏଇ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଓକେ, ତ ସ୍କୁଲ ଭିତରେ ଆମର ରହିଲେ କିଏ କିଏ ନା ନାଇନ୍ଥ ପିଲା ଆଉ 10th ପିଲା, ଏମାନେ ମଧ୍ୟ ଆମର ଆପ୍ଲାଏ କରିପାରିବେ। ଏ ସ୍କୁଲ ଭିତରେ ଆମର ନାଇନ୍ଥ, 10th, ତା ସହିତ +2 ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ମଧ୍ୟ ୟାରି ଭିତରେ ଚାରିଟା କ୍ଲାସ୍ ରହିବ। ଓକେ, ପୁଣି ଥରେ କହିବି, ଏ ଯେଉଁ ସ୍କୁଲ ଷ୍ଟୁଡେଣ୍ଟ ବୋଲି ଲେଖା ହେଇଛି, ଏଠି ଆମର ଚାରି ପ୍ରକାରର ପିଲା ଅଛନ୍ତି। ଚାରି ପ୍ରକାର ଭିତରେ ନାଇନ୍ଥ, ତାପରେ ଆମର 10th, ତାପରେ ଆମର +2ର ଫାର୍ଷ୍ଟ ଇୟର ପିଲା ଅଛନ୍ତି ଆଉ ଆମର ସେକେଣ୍ଡ ଇୟର ପିଲା ବି ଅଛନ୍ତି। ଓକେ, ତାହେଲେ ସମସ୍ତଙ୍କୁ ସ୍କଲାରସିପ୍ ମିଳିବ। ଆମେ କିନ୍ତୁ ବର୍ତ୍ତମାନ ନାଇନ୍ଥ 10th ପିଲାଙ୍କ ପାଇଁ ଦେଖିବା। ତ ଦେଖନ୍ତୁ, ଆମର ଏଇ ଯେଉଁ ସ୍କଲାରସିପ୍ଟା ମିଳିବ, ଏଇଟା ଆମର 15,000ରୁ ଆରମ୍ଭ କରିକି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଇ ସ୍କଲାରସିପ୍ରେ ଆମର ମିଳେ। କିନ୍ତୁ ନାଇନ୍ଥ 10th ପିଲା କଥା କହିଲେ କେବଳ 15,000 ଟଙ୍କା ହିଁ ମିଳିବ। ଆଉ ଏ ଯେଉଁ 20 ଲକ୍ଷ ଲେଖା ହେଇଛି, ଏଇଟା ଆମେ ଉପରେ ଯେଉଁ ଦେଖିଥିଲେ ଆମର ଆଉ ଅଲଗା ଅଲଗା ପିଲା ଯେଉଁମାନେ ମେଡ଼ିକାଲ, ଇଞ୍ଜିନିୟରିଂ ଏସବୁ ପଢ଼ୁଛନ୍ତି, ତାଙ୍କୁ ଏତେ ଏତେ ଟଙ୍କା ମିଳିବ। ଓକେ, କିନ୍ତୁ ଆମର ନବମ ଦଶମ ପିଲା କହିଲେ କେବଳ 15,000 ଟଙ୍କା ହିଁ ପାଇପାରିବେ। ତାପରେ ଆମେ ଦେଖିବା ଏବେ ଏଲିଜିବିଲିଟି କ୍ରାଇଟେରିଆ, ମାନେ କ'ଣ ଯୋଗ୍ୟତା ଥିଲେ ଆମେ ଏ ସ୍କଲାରସିପ୍କୁ ଆପ୍ଲାଏ କରିପାରିବା। ଏ ସ୍କଲାରସିପ୍ ଆମେ କେମିତି ଆପ୍ଲାଏ, ଯୋଗ୍ୟତା ଆମର ଯଦି ଆମେ ଦେଖିବା, ଯୋଗ୍ୟତା କହିଲେ ଆମର ଏଠି ଲେଖା ହେଇଛି ଦେଖନ୍ତୁ, ଓପେନ୍ ଫର୍ ଇଣ୍ଡିଆନ୍ ନ୍ୟାସନାଲ୍ସ, ମାନେ ଆମେ ଭାରତୀୟ ନାଗରିକ ହେଇଥିଲେ ଆପ୍ଲାଏ କରିପାରିବା। ତ ଆମେ ସମସ୍ତେ ତ ଭାରତୀୟ ନାଗରିକ, ଏଥିରେ ଆମର କହିବାର ନାହିଁ। ବାକି ରହିଗଲା applicant must be studying in class 9th to 12th, ମାନେ ନବମ ଦଶମ ଆଉ 12th, ମାନେ +2 ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର, ଏ ଚାରିଟା କ୍ଲାସ୍ରେ ଯଦି ଆପଣ ପଢ଼ୁଥିବେ ତାହେଲେ ଏ ସ୍କଲାରସିପ୍ ପାଇଁ ଆପଣ ଆପ୍ଲାଏ କରିପାରିବେ। ଓକେ, ଏତିକି ହେଇଗଲା। ତାପରେ ଆମର ଏଠି ଲେଖା ହେଇଛି ଦେଖନ୍ତୁ, ଯେହେତୁ ଆମର ସ୍କଲାରସିପ୍ଟା ଏତେ ସବୁ ପ୍ରକାର କ୍ଲାସ୍ର ପିଲାଙ୍କ ପାଇଁ ଅଛି, ତେଣୁ ଏଇ ଯେଉଁ ଆମର ଏଲିଜିବିଲିଟି କ୍ରାଇଟେରିଆ ବା ଯୋଗ୍ୟତାଟା ଅଲଗା ଅଲଗା କ୍ଲାସ୍ ପିଲାଙ୍କ ପାଇଁ ରହିଛି। ଅଲଗା ଅଲଗା ଆମର ଏଠି ସ୍କୁଲ ପିଲାଙ୍କ ପାଇଁ ଅଛି, UG, PG, medical, IIT, IIM ସମସ୍ତଙ୍କ ପାଇଁ ଅଛି। ମୁଁ କିନ୍ତୁ ଯେହେତୁ ଏବେ ସ୍କୁଲ ପିଲାଙ୍କ ପାଇଁ ଦେଖେଇବି, ତେଣୁ ମୁଁ ଆର ଉପରେ ଦେଖିପାରୁଥିବି ମୋର ଏଇଟା ନୀଳ ହେଇକି ଅଛି, ତାମାନେ ମୁଁ ଏଇଟା ସିଲେକ୍ସନ୍ କରିକି ରଖିଛି। ଓକେ, ତ ଯିବା ଦେଖିବା ଆମର ସ୍କୁଲ ପିଲାଙ୍କ ପାଇଁ କ'ଣ ସବୁ ଦରକାର। ତ ଆସିଲା ଆମର ଆପ୍ଲିକେସନ୍ ପ୍ରୋସେସ୍। ଏଥିରେ ଆମେ ଆପ୍ଲାଏ କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଆମେ ଯେତେବେଳେ ଗୁଗୁଲର ଏ ୱେବସାଇଟ୍କୁ ଆସିବା, ସେଠି ଆମକୁ ଏଇଭଳିଆ ଯାହା ଯାହା ମୁଁ ଆପଣଙ୍କୁ ଏବେ ଦେଖେଇ ଦେଖେଇ ଆଣିଲି ଏଇଭଳିଆ ଆସିବ। ଏଇଭଳିଆ ଆସିଲା ପରେ ଆପଣଙ୍କ ପାଖକୁ ଏଇଭଳିଆ ନମ୍ବର ଆସିବ। 1 ନମ୍ବର ଆସିଛି ନା, 1 ନମ୍ବରରେ ଆପଣଙ୍କର ଏଠି ଲେଖା ହେଇଛି କ୍ଲିକ୍ ଆପ୍ଲାଏ ନାଓ, ମାନେ ଯେଉଁଠି ଆପ୍ଲାଏ ନାଓ ବୋଲି ଲେଖା ହେଇଥିବ ଆପ୍ଲାଏ ନାଓ, ସେ ଆପ୍ଲାଏ ନାଓ ଉପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କ୍ଲିକ୍ କରିବାକୁ ପଡ଼ିବ। ତାରି ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଲଗ୍ଇନ୍ ହେବେ। ଲଗ୍ଇନ୍ ହେବେ ମାନେ ଆମକୁ ସେମାନେ ଜାଣିବାର ଅଛି ଆମେ କିଏ, ଯିଏ ନାହିଁ ସିଏ କ୍ଲିକ୍ କରିଦେଲେ ତ ହେବନି। ତେଣୁ ଲଗ୍ଇନ୍ ହେବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମର ଗୋଟେ ID ଆଉ ପାସୱାର୍ଡ଼ ଦେବାକୁ ପଡ଼ିବ, ଦେଇକିରି ଆମେ ଲଗ୍ଇନ୍ ହେବା। ଲଗ୍ଇନ୍ ହେଇସାରିଲା ପରେ ଯଦି ଆଗରୁ ଆପଣ ପୁରୁଣା ପିଲା ହେଇଥିବେ, ଆଗରୁ ଆପ୍ଲାଏ କରିଥିବେ, ତାହେଲେ ଡାଇରେକ୍ଟ ଲଗ୍ଇନ୍ ହେଇକି ଆପ୍ଲାଏ କରିପାରିବେ। ଯଦି ନୂଆ ପିଲା ହେଇଥିବେ ତାହେଲେ ପ୍ରଥମେ ରେଜିଷ୍ଟ୍ରି କରିବାକୁ ପଡ଼ିବ। ରେଜିଷ୍ଟ୍ରି କରିସାରିଲା ପରେ ଲଗ୍ଇନ୍ ହେଇକି ଆପଣ ଆପ୍ଲାଏ କରିବେ।
ତେବେ ଯେହେତୁ ଆମର ଏଗୁଡ଼ାକ ନବମ ଆଉ ଦଶମ ପିଲା ଦେଖୁଛନ୍ତି, ଯେହେତୁ ଆପଣଙ୍କର ବୟସ ସାନ ଅଛି, ଆପଣ ଏସବୁ ଜାଣିପାରିବେନି। ତେଣୁ ଘରେ ଯିଏ ବଡ଼ ଲୋକ ଅଛନ୍ତି ତାଙ୍କ ମାଧ୍ୟମରେ ଆପଣ ଆପ୍ଲାଏ କରିବେ। ଆଉ ଯଦି ଘରର ବଡ଼ ଲୋକ ବି ଜାଣିପାରୁନାହାନ୍ତି, ତାହେଲେ କମ୍ପ୍ୟୁଟର ଦୋକାନକୁ ଯାଇକି ଆପଣ ଏଟାକୁ ଆପ୍ଲାଏ କରିପାରିବେ। ତ ଦ୍ୱିତୀୟ ସରିଲା ପରେ ଆମର ତୃତୀୟ ଷ୍ଟେପ୍ ଆସିଲା କ'ଣ ନା ଆସେସ୍ ଆପ୍ଲିକେସନ୍। ଆମେ ଯେତେବେଳେ ଏଠି ଲଗ୍ଇନ୍ ହେଇଯିବା, ଲଗ୍ଇନ୍ ହେଇଗଲା ପରେ ଆମ ପାଖକୁ ଆପ୍ଲିକେସନ୍ ଫର୍ମ ପଳେଇ ଆସିବ, ଯେଉଁଠି ଲେଖା ହେଇଥିବ କି SBI platinum jubilee ଆଶା ସ୍କଲାରସିପ 2025-26, ଏଇଭଳିଆ ଲେଖା ହେଇକି ଆପ୍ଲିକେସନ୍ ଫର୍ମଟା ଆମ ପାଖକୁ ପଳେଇ ଆସିବ। ଆପ୍ଲିକେସନ୍ ଫର୍ମ ଆମ ପାଖକୁ ପଳେଇ ଆସିଲା ପରେ ସେଠି ଆମକୁ ଗୋଟେ ବଟନ୍ ଦେଖାଯିବ। ସେ ବଟନ୍ରେ ଲେଖା ହେଇଥିବ କ'ଣ ନା ଷ୍ଟାର୍ଟ ଆପ୍ଲିକେସନ୍ ବୋଲି ଲେଖା ହେଇଥିବ। ତାରି ଉପରେ ଆମକୁ କ'ଣ କରିବାକୁ ପଡ଼ିବ ନା କ୍ଲିକ୍ କରିବାକୁ ପଡ଼ିବ। ତାରି ଉପରେ କ୍ଲିକ୍ କରିସାରିଲା ପରେ ଆମେ ଆମର ତାପରେ ଆମର ଆପ୍ଲିକେସନ୍ ଫର୍ମକୁ ଆମେ କ'ଣ କରିବା ନା ଫିଲ୍ଅପ୍ କରିବା। ଯାହା ଯାହା ମାଗିବ ତାକୁ ଦେଇକି ଆମେ ଫିଲ୍ଅପ୍ କରିଦେବା। ଫିଲ୍ଅପ୍ କରିସାରିଲା ପରେ ଆମକୁ କ'ଣ କରିବାକୁ ପଡ଼ିବ ନା ଡକୁମେଣ୍ଟ ସବୁ ଅପଲୋଡ଼ କରିବାକୁ ପଡ଼ିବ। ଡକୁମେଣ୍ଟ କହିଲେ ଆମର ଆଧାର କାର୍ଡ଼, ଆମର ବ୍ୟାଙ୍କ ପାସବୁକ୍, ଆଉ ଆମର ଯେଉଁଟା ରହିଗଲା ମାନେ ଯେଉଁଟା ଆମର ମାର୍କସିଟ୍। ଯଦି 10th class ପିଲାମାନେ ଆପ୍ଲାଏ କରୁଛନ୍ତି, ତାହେଲେ ସେମାନେ ତାଙ୍କର ନାଇନ୍ଥର ମାର୍କ ଆଉ ନାଇନ୍ଥର ସାର୍ଟିଫିକେଟ୍ ଦେଖେଇବେ। ଯଦି ନାଇନ୍ଥ ପିଲାମାନେ ଆପ୍ଲାଏ କରୁଛନ୍ତି, ତାହେଲେ ସେମାନେ ତାଙ୍କର ଅଷ୍ଟମ କ୍ଲାସ୍ର ମାର୍କସିଟ୍ଟାକୁ ଏଠି ଅପଲୋଡ଼ କରିବେ। ତ ଅଷ୍ଟମର ମାର୍କସିଟ୍ ଯଦି ନଥିବ, ଆପଣ ସ୍କୁଲରେ ମାଗିଦେଲେ ସ୍କୁଲ ବାଲା ଆପଣଙ୍କୁ ଦେଇଦେବେ। ଡକୁମେଣ୍ଟ ଅପଲୋଡ଼ କରିସାରିଲା ପରେ ତାପରେ ଆପଣମାନଙ୍କୁ କିଛି ଟର୍ମ ସେମାନେ ଦେବେ, ସେଟା ଆକ୍ସେପ୍ଟ କରିବାକୁ ପଡ଼ିବ। ଆକ୍ସେପ୍ଟ କହିଲେ କ'ଣ? ଆକ୍ସେପ୍ଟ, ହଁ, ଟର୍ମ ଆକ୍ସେପ୍ଟ କରିବେ, ତା ସହିତ ପ୍ରିଭ୍ୟୁ କରିବେ। ପ୍ରିଭ୍ୟୁ ମାନେ ଆପଣ ଯେଉଁ ଫର୍ମଟାକୁ ଫିଲ୍ଅପ୍ କଲେ ସବୁଯାକ ଠିକ୍ରେ ଫିଲ୍ଅପ୍ କରିଛନ୍ତି ନା ନାହିଁ ଗୋଟେ ଥର ଭଲକି ଦେଖିଦେବେ। ତାପରେ ସେମାନେ ଟର୍ମ କହିଲେ ଆପଣମାନଙ୍କୁ ଯେହେତୁ ସେମାନେ ପ୍ରତିବର୍ଷ ଏ ସ୍କଲାରସିପ୍ଟା ଦେବେ, ସେଥିପାଇଁ ପ୍ରତିବର୍ଷ ତାଙ୍କର କେତେ ମାର୍କ ଦରକାର ସେଇଟା ସେମାନେ ସେଠି ଲେଖିବେ। ସେଇଟାକୁ ପଢ଼ିକି ଆପଣ ସେଠି ୟେସ୍ କରିବେ। ତା ସହିତ ଆପଣଙ୍କର ଡକୁମେଣ୍ଟଟାକୁ ଭଲକି ଯାହା ଯାହା ଲେଖିଛନ୍ତି ଭଲକି ଟିକେ ଭଲକି ଚେକ୍ କରିଦେବେ ଆପ୍ଲିକେସନ୍ ଫର୍ମକୁ। କରିସାରିଲା ପରେ ଫାଇନାଲି ଆପଣମାନେ ସବମିଟ୍ ବୋଲିକି ଯେଉଁଠି ଲେଖା ହେଇଥିବ ତାରି ଉପରେ କ୍ଲିକ୍ କରିଦେବେ। ତାରି ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ଆପ୍ଲାଇ ହେଇଗଲା। ଓକେ, ଏତିକି ହେଇଗଲା। ତାପରେ ଆମର ଆସିଲା ଦେଖନ୍ତୁ ଡକୁମେଣ୍ଟ ରିକ୍ୱାୟାର୍ଡ। ଡକୁମେଣ୍ଟ ଆମକୁ କ'ଣ କ'ଣ ଦରକାର? ତ ମୁଁ ତ ଏବେ କହିଥିଲି ଡକୁମେଣ୍ଟ କ'ଣ ଦରକାର। ଆପଣଙ୍କର ମାର୍କସିଟ୍ ଦରକାର, ଯେଉଁ କ୍ଲାସ୍ରେ ପଢ଼ୁଥିବେ ତା ପୂର୍ବ କ୍ଲାସ୍ର ମାର୍କସିଟ୍ଟା ଆପଣଙ୍କୁ ଦରକାର। ତାପରେ ଆପଣଙ୍କର ଆଧାର କାର୍ଡ଼ ଦରକାର ବୋଲିକି ମୁଁ କହିଥିଲି। ନେକ୍ସଟ ଆପଣଙ୍କର କରେଣ୍ଟ ଇୟର୍ର ଫି ରିସିପ୍ଟ, ମାନେ ଆପଣ ଯେଉଁ ପାଠ ପଢ଼ୁଛନ୍ତି ଏ ବର୍ଷ ତାର ଦରମାଟା ବାନ୍ଧିଥିବେ, ସେ ଦରମାର ରିସିପ୍ଟଟା ଟିକେ ତାର ଜେରକ୍ସଟା ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଫାଷ୍ଟ ପେଜ୍ର ଜେରକ୍ସ ଦେବାକୁ ପଡ଼ିବ। ତାପରେ proof of income, income proof ଦେବାକୁ ପଡ଼ିବ। ଇନକମ୍ କହିଲେ ଏଠି ଆମର ମାଗୁଛନ୍ତି କେତେ? 3 ଲାଖ, 3 ଲକ୍ଷ, 3 ଲକ୍ଷରୁ କମ୍ ଯାହାର ପ୍ୟାରେଣ୍ଟାଲ ଇନକମ୍ ହେଇଥିବ ସେ ପିଲାମାନେ ଆମର ଆପ୍ଲାଏ କରିପାରିବେ। ସେ ଇନକମ୍ ପ୍ରୁଫ୍ଟା ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ତାପରେ ଆସିଗଲା ଆମର ଆଡ଼ମିସନ୍ ପ୍ରୁଫ୍ ପାଇଁ ବୋଲିକି ଆପଣମାନେ ଏଇ ବର୍ଷ ଆଡ଼ମିସନ୍ କରିଛନ୍ତି ବୋଲିକି ଆପଣଙ୍କର ଆଡ଼ମିସନ୍ ଲେଟର୍ ଦେଖାଇ ପାରିବେ। ମାନେ ଆଡ଼ମିସନ୍ କରିସାରିଲା ପରେ ସ୍କୁଲ ଆମକୁ ଯେଉଁ ଗୋଟେ ଦେଉଛି ରିସିପ୍ଟଟା, ସେଇଟା ଆପଣ ଦେଖାଇବାକୁ ପଡ଼ିବ। ତାପରେ ଆପଣଙ୍କର ପର୍ସନାଲ ଡକୁମେଣ୍ଟ ଭିତରେ ଫଟୋଗ୍ରାଫ ଆପଣଙ୍କର ଦେବାକୁ ପଡ଼ିବ, ପାସପୋର୍ଟ ଦେଇଦେବେ। ତାପରେ ଆଡ଼ିସନାଲ ଡକୁମେଣ୍ଟ ଭିତରେ ଆପଣଙ୍କର ଯଦି କାଷ୍ଟ ଅଛି, କାଷ୍ଟ ସାର୍ଟିଫିକେଟ୍ ଆପଣ ଦେବାକୁ ପଡ଼ିବ। ତାପରେ ଆମର ଇମ୍ପୋର୍ଟାଣ୍ଟ ଡେଟ୍ ଭିତରେ ଆମର ଏଇଟା ସ୍କଲାରସିପ୍ଟା ସେପ୍ଟେମ୍ବର 19ରୁ ଆମର ଆରମ୍ଭ ହେଲାଣି ଆପ୍ଲାଇ। ତାପରେ ଆମର ଲାଷ୍ଟ ଡେଟ୍ ରହିଛି ନଭେମ୍ବର 15। ନଭେମ୍ବର 15 ପର୍ଯ୍ୟନ୍ତ ଆମେ ଏଥିରେ ଆପ୍ଲାଇ କରିପାରିବା। ତ ମୁଁ ତ ଏତିକି କଥା ଆପଣଙ୍କୁ ଜଣେଇଲି। ବାକି ଆପଣଙ୍କର ମନରେ ଆଉ ଯାହା ସନ୍ଦେହ ରହିଲା ଆପଣ ମୋତେ ତ କମେଣ୍ଟ କରିବେ। ତା ସହିତ ଗୋଟେ ଫୋନ୍ ନମ୍ବର ଏବେ ଆପଣଙ୍କୁ ମୁଁ ଦେଖେଇବି, ଲାଷ୍ଟକୁ ନେବି ଆଉ ଫୋନ୍ ନମ୍ବର ଦେଖେଇବି। ଏଇଠି ଦେଖନ୍ତୁ ଆସିଲା, ଏଇ ଫୋନ୍ ନମ୍ବରରେ ମଧ୍ୟ ଆପଣ ଫୋନ୍ କରିକି ପଚାରି ପାରିବେ ଆପଣଙ୍କର ମନର ଆଉ ଯାହା ସନ୍ଦେହ ରହିଲା। ଏ ଫୋନ୍ ନମ୍ବର ଏଇଟା ହେଉଛି ଆମର ହେଲ୍ପଲାଇନ୍ ନମ୍ବର। ଏ ହେଲ୍ପଲାଇନ୍ ନମ୍ବରରେ ଆପଣ ଫୋନ୍ କରିକି ଯାହା ବି ଡାଉଟ୍ ଥିବ ତାକୁ ପଚାରି ପାରିବେ। ଆପ୍ଲାଏ କଲାବେଳେ କିଛି ଅସୁବିଧା ହେଲେ ମଧ୍ୟ ଏଠି ଫୋନ୍ କରିକି ଆପଣ ପଚାରି ପାରିବେ। ତାପରେ ଆପଣ କେତେବେଳେ ଫୋନ୍ଟା କରିବେ, ମଣ୍ଡେରୁ ଫ୍ରାଇଡ଼େ, ମାନେ ସୋମବାରରୁ ଶୁକ୍ରବାର ଦିନ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣ ଫୋନ୍ କରିପାରିବେ। ମନରେ ଯାହା ବି ଡାଉଟ୍ ଅଛି ଆପଣ ପଚାରିକି ବୁଝିପାରିବେ। ଏଇଟା ଫୋନ୍ ନମ୍ବର ଦେଖେଇଲି। ତାପରେ ଏଠି ସେମାନେ ଆଉ ଗୋଟେ ଇମେଲ୍ ଆଡ୍ରେସ୍ ମଧ୍ୟ ଦେଇଛନ୍ତି। ଏ ଇମେଲ୍ରେ ମଧ୍ୟ ଆପଣ ଲେଖିକିରି ଆପଣଙ୍କର ପ୍ରଶ୍ନଟା ମଧ୍ୟ ପଚାରିପାରିବେ। ଆପଣ ପ୍ରଶ୍ନ ଲେଖିକି ଦେବେ, ସେମାନେ ପୁଣି ଉତ୍ତର ଲେଖିକି ଆପଣଙ୍କ ପାଖକୁ ପଠେଇବେ। ଓକେ, ତ ଏଠି ରହିଲା ଇମେଲ୍ ଆଡ୍ରେସ୍ ରହିଲା, ତା ସହିତ ତଳେ ଫୋନ୍ ନମ୍ବର ରହିଲା, ହେଲ୍ପଲାଇନ୍ ନମ୍ବର। ଏ ଦୁଇଟା ଯାକୁ ବ୍ୟବହାର କରିକି ଆପଣଙ୍କର ମନର ଯାହା ବି ସନ୍ଦେହ ଥିବ ତାକୁ ଦୂର କରିବେ। ଦୂର କରିସାରିଲା ପରେ ଆପଣମାନେ ନିଜେ ଯଦି ଆପ୍ଲାଏ କରିପାରିବେ ତ ଭଲ କଥା, ଯଦି ନିଜେ ଆପ୍ଲାଏ କରିପାରୁନାହାନ୍ତି ତାହେଲେ କମ୍ପ୍ୟୁଟର ଦୋକାନକୁ ଯାଇକି ଆପ୍ଲାଏ କରିବେ। ତାପରେ ଏଠି ଦେଖନ୍ତୁ ଆଉ କିଛି ପ୍ରଶ୍ନ ମଧ୍ୟ ପିଲାମାନେ ସବୁ ଇମେଲ୍ କରିକି ପଚାରିଛନ୍ତି। ଓକେ, ଏଠି ଦେଖନ୍ତୁ, ଲେଖା ହେଇଛି ଆମର ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚନ୍ସ, ମାନେ ପିଲାମାନେ ସବୁ ପଚାରିଛନ୍ତି କିଏ କ'ଣ ପ୍ରଶ୍ନ, ଯେଉଁଟା ମୁଁ ଇମେଲ୍ ID ସେଠି ଦେଖେଇଲି, ଇମେଲରେ ପିଲା ପଚାରିଛନ୍ତି। କ'ଣ ପଚାରିଛନ୍ତି ଏଠି ଦେଖନ୍ତୁ, ଜଣେ ପଚାରିଛି, "What is the selection process for this scholarship program?" ମାନେ ସ୍କଲାରସିପ୍ ପାଇଁ ବୋଲିକି ସିଲେକ୍ସନ୍ ପ୍ରୋସେସ୍ କ'ଣ ପିଲା ପଚାରିଛି। ତ ଆରି ଉପରେ ଯଦି ଆପଣ କ୍ଲିକ୍ କରିବେ, ତାର ଉତ୍ତରଟା ଏମିତି ଆପଣଙ୍କୁ ଦେଖାଯିବ। ଓକେ, ଠିକ୍ ସେମିତି ଦେଖନ୍ତୁ, ତଳେ ଆହୁରି ଆମର ପ୍ରଶ୍ନ ଅଛି। ଏଠି ଜଣେ ପଚାରୁଛି, "How will I receive the scholarship fund if selected for this program?" ମାନେ ମୁଁ ଯଦି ଏଥିରେ ସିଲେକ୍ସନ୍ ହେଇଯିବି, ମୁଁ ମୋର ଟଙ୍କା କେମିତି ପାଇବି, ଜଣେ ପଚାରୁଛି। ତ ଏଇ ପ୍ରଶ୍ନ ଯଦି ଆପଣଙ୍କ ମନରେ ମଧ୍ୟ ଅଛି, ତାହେଲେ ଆପଣ କ'ଣ କରିବେ? ଏଇ ପ୍ରଶ୍ନ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଆର ଉତ୍ତର ଏଠି ଲେଖା ହେଇକି ଆସିବ, ଯେମିତି ମୁଁ ଏଇଟା ଦେଖେଇଥିଲି। ଏଠି ଦେଖନ୍ତୁ, ଏଠି ପ୍ରଶ୍ନ ଅଛି, ଏ ପ୍ରଶ୍ନ ଉପରେ କ୍ଲିକ୍ କଲେ ଏ ଉତ୍ତର ଆସିଲା। ଠିକ୍ ସେମିତି ଆପଣମାନେ ଯଦି ଏଇ ପ୍ରଶ୍ନ ଉପରେ କ୍ଲିକ୍ କରିବେ, ତାହେଲେ ଆରି ଉତ୍ତର ମଧ୍ୟ ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖେଇବ। ଠିକ୍ ସେମିତି ଏଠି ଆଉ ଜଣେ ପଚାରୁଛି, "Will I receive this scholarship for subsequent years of study?" ମାନେ ମୁଁ ପ୍ରତିବର୍ଷ ଏ ସ୍କଲାରସିପ୍ ପାଇପାରିବି କି ବୋଲି ଆଉ ଗୋଟେ ପିଲା ପଚାରୁଛି। ତ ଏଇ ପ୍ରଶ୍ନ ଯଦି ଆପଣ ବି ପଚାରିବାକୁ ଚାହୁଁଛନ୍ତି, ତାହେଲେ ଆରି ଉପରେ ଯଦି କ୍ଲିକ୍ କରିଦେବେ, ତାହେଲେ ଆର ଉତ୍ତର ୟେସ୍ ନା ନୋ ଏଠି ଲେଖା ହେବ। ଓକେ, ଏଇଭଳିଆ ବହୁତ କିଛି ପ୍ରଶ୍ନ ଅଛି। ଆପଣ ଏଇ ପ୍ରଶ୍ନ ଗୁଡ଼ାକର ଉତ୍ତର ଜାଣିବାକୁ ହେଲେ, ଯାହାର ଉତ୍ତର ଜାଣିବାକୁ ଚାହୁଁଛନ୍ତି ତାରି ଉପରେ କ୍ଲିକ୍ କଲେ ଉତ୍ତରଟା ଆପଣଙ୍କର ସେଠି ଦେଖାଯିବ। ତା ବାଦେ ଆପଣଙ୍କୁ ଯେଉଁ ଏଠି ଇମେଲ୍ ମୁଁ ID ଦେଖେଇଲି, ଆଉ ଯାହା ଆପଣଙ୍କର ପଚାରିବାର ଥିବ, ଏ ଇମେଲରେ ପିଲାମାନେ ଯେମିତି ଲେଖିକି ଦେଇଛନ୍ତି, ଆପଣ ମଧ୍ୟ ସେମିତି ଲେଖିକି ଦେବେ, ସେ ଉତ୍ତର ସେମାନେ ଆପଣଙ୍କ ପାଖକୁ ଲେଖିକି ପଠାଇବେ। ବାକି ରହିଲା, ଡାଇରେକ୍ଟ ଯଦି ଆପଣ ଇମେଲ୍ ନ କରିକି ଫୋନ୍ ମାଧ୍ୟମରେ ଜାଣିବା ପାଇଁ ଚାହୁଁଛନ୍ତି, ଏ ଫୋନ୍ ନମ୍ବରରେ ଫୋନ୍ କରିକି ସବୁ ଡାଉଟ୍ କ୍ଲିୟର କରିବେ। କ୍ଲିୟର କରିସାରିଲା ପରେ ଯଦି ଆପଣଙ୍କୁ ଇଚ୍ଛା ହେଉଛି ଆପ୍ଲାଏ କରିବା ପାଇଁ, ତାହେଲେ ଆପଣ ଆରାମରେ ଆପ୍ଲାଏ କରିପାରିବେ। ତ ଯିବା, ଭିଡ଼ିଓକୁ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.